ଆଜି ଅର୍ଥାତ୍ 10/5/2024 ତାରିଖ ଅକ୍ଷୟ ତୃତୀୟା ପୁଣ୍ୟତିଥିରେ ମହାସମାରୋହରେ ପୂର୍ଣ୍ଣାହୁତି ଦିଆଯାଇଥିଲା। ଏହି କାର୍ଯ୍ୟକ୍ରମ ଦୀର୍ଘ ସପ୍ତଦିନ ବ୍ୟାପୀ ସ୍ୱନାମଧନ୍ୟ ବରିଷ୍ଠ ଜ୍ଞାନଗରିଷ୍ଠ ପ୍ରବୁଦ୍ଧ ପଣ୍ଡିତ ଶ୍ରୀ କାମାକ୍ଷା ପ୍ରସାଦ ପାଢ଼ୀ, ପଣ୍ଡିତ ଶ୍ରୀ ଅଶୋକ କୁମାର ପାଢ଼ୀଙ୍କ ତତ୍ତ୍ୱାବଧାନରେ ଏବଂ ଶ୍ରୀ ହରେକୃଷ୍ଣ ପାଢ଼ୀଙ୍କ ପୌରାହିତ୍ୟରେ ଯଜ୍ଞ କାର୍ଯ୍ୟ ସଞ୍ଚାଳିତ ହୋଇ ଆସୁଥିଲା। ଜଳଯାତ୍ରା ଅଙ୍କୁରାରୋପଣ ଠାରୁ ପୂର୍ଣ୍ଣାହୁତି ଯାଏ ସମସ୍ତ କାର୍ଯ୍ୟ ଶାସ୍ତ୍ରୀୟ ଏବଂ ବୈଦିକ ରୀତି ଅନୁସାରେ ପଣ୍ଡିତ ଶ୍ରୀ ପବିତ୍ର କୁମାର ପାଢ଼ୀ, ପଣ୍ଡିତ ଶ୍ରୀ ଆଶିଷ କୁମାର ପାଢ଼ୀ, ପଣ୍ଡିତ ଶ୍ରୀ ଅକ୍ଷୟ କୁମାର ପାଢ଼ୀ ଏବଂ ଅନ୍ୟମାନଙ୍କ ସମ୍ପୂର୍ଣ୍ଣ ସହଯୋଗରେ ସମ୍ପାଦିତ ହୋଇଥିଲା। ଗତ 7/5/2024 ତାରିଖ ନାମଯଜ୍ଞ ଅଧିବାସ ଦିନଠାରୁ 11/5/2024 ତାରିଖ ଯାଏ ଅନ୍ନ ଯଜ୍ଞ ମଧ୍ୟ ଆୟୋଜନ କରାଯାଇଥିଲା। ପ୍ରତ୍ୟହ ହଜାର ହଜାର ଭକ୍ତ ବହୁ ଦୂର ଦୂରାନ୍ତରୁ ଆସି ଘୃତଯଜ୍ଞ, ନାମଯଜ୍ଞ ଦର୍ଶନ କରି ପ୍ରସାଦ ସେବନ ପରେ ଆନନ୍ଦିତ ମନରେ ଫେରୁଥିଲେ। ତେବେ ପ୍ରକାଶ ଥାଉ କି ଏଥିପୂର୍ବରୁ ଶ୍ରୀ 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 ମୁକ୍ତେଶ୍ୱର ମହାପ୍ରଭୁଙ୍କ ପୀଠରେ 1989 ମସିହାରେ ଏପରି ଏକ ମହାଯଜ୍ଞ ଆୟୋଜିତ କରାଯାଇଥିଲା। ଦୀର୍ଘବର୍ଷ ବ୍ୟବଧାନରେ ଏହି ଯଜ୍ଞଟି ଆୟୋଜିତ ହୋଇଥିବାରୁ ଗ୍ରାମବାସୀମାନେ ଅତ୍ୟନ୍ତ ନିଷ୍ଠା ଏବଂ ଉତ୍ସାହର ସହିତ ଯଜ୍ଞ କାର୍ଯ୍ୟରେ ସହଯୋଗ କରିଥିଲେ। ଆଖପାଖ ଅଞ୍ଚଳରୁ ବହୁ ସ୍ୱେଚ୍ଛାସେବୀ ଭକ୍ତମାନେ ଆସି ଯଜ୍ଞ କାର୍ଯ୍ୟରେ ସହଯୋଗ କରିଥିଲେ। ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର କେଲୁଆପାଲି ଅଧୀନସ୍ଥ ସବ୍ ସେଣ୍ଟର ଡୁରା ମହିଳା ସ୍ୱାସ୍ଥ୍ୟକର୍ମୀ, ଅଙ୍ଗନବାଡ଼ି ଦିଦି, ଆଶା କର୍ମୀ ଏବଂ ଅନ୍ୟମାନେ ଆକସ୍ମିକ ସ୍ୱାସ୍ଥ୍ୟଗତ ଅସୁବିଧାରୁ ଆଶୁ ଚିକିତ୍ସା ନିମନ୍ତେ ସର୍ବଦା ତତ୍ପର ହୋଇ ରହୁଥିଲେ। ସଂଯୋଗବଶତଃ ଆଜି ଅକ୍ଷୟ ତୃତୀୟା, ଶ୍ରୀ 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 ଗୋପୀନାଥ ମହାପ୍ରଭୁଙ୍କ ଚନ୍ଦନଯାତ୍ରା ଆରମ୍ଭ ହୋଇଥିବାରୁ ଶ୍ରୀ ମୁକ୍ତେଶ୍ୱର ମହାପ୍ରଭୁଙ୍କ ପୀଠଯଜ୍ଞ ସ୍ଥଳରେ ଶ୍ରୀ ଗୋପୀନାଥ ମହାପ୍ରଭୁଙ୍କ ହରିହର ଭେଟ ଭକ୍ତମାନଙ୍କ ଆନନ୍ଦକୁ ଦ୍ୱିଗୁଣିତ କରିଥିଲା। ପୂର୍ଣ୍ଣାହୁତି ସମୟରେ ବହୁ ସଂଖ୍ୟାରେ ଭକ୍ତମାନଙ୍କ ହରିବୋଲ ହୁଳହୁଳି ଶବ୍ଦରେ ଯଜ୍ଞଶାଳା ପ୍ରକମ୍ପିତ ହୋଇଥିଲା। ସେହିପରି ନାମଯଜ୍ଞରେ ବହୁ ସଂଖ୍ୟାରେ ଭକ୍ତମାନେ ଆସି ଉଦଣ୍ଡ କୀର୍ତ୍ତନ କରି ଆନନ୍ଦରେ ନାଚିବାର ଦେଖିବାକୁ ମିଳିଥିଲା। 24 ପ୍ରହର ନାମଯଜ୍ଞ ସମାପନ ହେବା ପରେ ବହୁ ସଂଖ୍ୟାରେ ଭକ୍ତମାନେ ହରିବୋଲ ହୁଳହୁଳି ଶହୀଦନଗର କୀର୍ତ୍ତନ ପରେ କୁମ୍ଭ ବିସର୍ଜନ କରିଥିଲେ। ଆବାଳ ବୃଦ୍ଧ ବନିତା ସମସ୍ତେ ଅନ୍ନପ୍ରସାଦ ସେବନ କରି ପ୍ରତ୍ୟାବର୍ତ୍ତନ କରିଥିଲେ। ସମସ୍ତ କାର୍ଯ୍ୟ ସୁଚାରୁରୂପେ ଶୃଙ୍ଖଳା ସହିତ ସମ୍ପାଦିତ ହୋଇଥିବାରୁ କମିଟି ତରଫରୁ ସ୍ୱେଚ୍ଛାସେବୀ ଏବଂ ସମସ୍ତ ଆଗନ୍ତୁକମାନଙ୍କୁ ଧନ୍ୟବାଦ ଦେଇଥିଲେ। ରଙ୍ଗେଇଲୁଣ୍ଡାରୁ କେ ନୀଳକଣ୍ଠ ରେଡ୍ଡୀଙ୍କ ରିପୋର୍ଟ, ଦ ରିପବ୍ଲିକ ଓଡ଼ିଶା 24 ନ୍ୟୁଜ୍।
ତାଙ୍କର ଜଣେ ଅଛନ୍ତି ଆଜି ଦିବ୍ୟ ଅର୍ଥୀ, ଯିଏକି ପଣ୍ଡିତ ଏବଂ ପୁରୋହିତ। ମୁଁ ସେମାନଙ୍କ ପାଖରୁ କିଛି ଠିକଣା ନେବି। ଆଜିର ଯେଉଁ ଶେଷ ଦିନର ଏ ଯେଉଁ କାର୍ଯ୍ୟକ୍ରମ ବିଷୟରେ କିଛି ସୂଚନା ଦେବେ। ଆଜ୍ଞା, ଆପଣଙ୍କ ପରିଚୟ?
ଜୟ ଶିବ ଶମ୍ଭୁ। ମୁଁ ଅଜିତ କୁମାର ପାଢ଼ୀ। ଭଗବାନ ଶମ୍ଭ ସଦାଶିବ ଆଶୁତୋଷ ବୈକୁଣ୍ଠାଧିପତି। ଦୀର୍ଘ 7 ଦିନ ଚାଲିଥିବା ଭଗବାନ ମୁକ୍ତେଶ୍ୱରଙ୍କର ବିଶ୍ୱ କଲ୍ୟାଣ ମହାଯଜ୍ଞର ଆଜି ଅନ୍ତିମ ଦିବସ। ଏହି ଅନ୍ତିମ ଦିବସରେ ଏଇ ଯେଉଁ ଡୁରା ଗ୍ରାମ ପଞ୍ଚାୟତ ରହିଛି, ସମାଜର କିଛି ମଙ୍ଗଳ ଏବଂ ବିଶ୍ୱର କଲ୍ୟାଣ ପାଇଁ ଏ ହରିହରାତ୍ମ ମହାଯଜ୍ଞ ହୋଇଥିବାରୁ ବିଶ୍ୱର ମଙ୍ଗଳମୟ ଏବଂ ସମସ୍ତର କର୍ମର କିଛି ଉପଯୋଗ ଭଲ ଏବଂ ପ୍ରତ୍ୟେକ ବ୍ୟକ୍ତିର ମଙ୍ଗଳ କାମନା ପାଇଁ ବିଶ୍ୱ କଲ୍ୟାଣରେ ଯଜ୍ଞ କରାଯାଏ। ପ୍ରତ୍ୟେକ ଦିନ ଭଗବାନ ଶିବଙ୍କର ସହସ୍ରାର୍ଚ୍ଚନ, ରୁଦ୍ରାଭିଷେକ ଏବଂ ଭଗବାନଙ୍କର ଆଳତୀ ପୁଷ୍ପାଞ୍ଜଳି ହୁଏ ଏବଂ ଭଗବାନ ସୂର୍ଯ୍ୟନାରାୟଣଙ୍କର ଷୋଡ଼ଶୋପଚାର ପୂଜା ହୁଏ। ସହିତ ଭଗବାନ ଶିବ ଏବଂ ବିଷ୍ଣୁଙ୍କର ଷୋଡ଼ଶୋପଚାର ପୂଜା ହୁଏ ଏବଂ ତତ୍ସହିତ ଆଦିତ୍ୟ ଆଦି ନବଗ୍ରହ ପୂଜା ମଧ୍ୟ ସମାଚାର ହୁଏ।
ଆଜି ଆମେ ଶୁଣିବାକୁ ପାଇଲୁ ଲକ୍ଷ୍ମୀ ତୁଳସୀ, ଲକ୍ଷ୍ମୀ ବେଲପତ୍ର, ଏ ବିଷୟରେ କିଛି।
ଆଜି ଭଗବାନ ଏ ମୁକ୍ତେଶ୍ୱର ବିଶ୍ୱକର୍ମା ମହାଯଜ୍ଞର ଅନ୍ତିମ ଦିବସରେ ଲକ୍ଷେ 8 ବେଲପତ୍ରୀ ଅର୍ଚନ ହେବ ଏବଂ ଲକ୍ଷେ 8 ତୁଳସୀ ଅର୍ଚନ ହେବ। ଅନ୍ତିମ ଦିବସରେ ଏହା କରିବା ଦ୍ୱାରା ବିଶ୍ୱର କଲ୍ୟାଣ ଏବଂ ସମାଜକୁ କିଛି ଭଲ ସୁରକ୍ଷା ଏବଂ ଭାବଭକ୍ତି ଦେବା ପାଇଁ ଭଗବାନ ବିଶ୍ୱ କଲ୍ୟାଣରେ ଯଜ୍ଞ କରାଯାଏ।
ରଙ୍ଗେଇଲୁଣ୍ଡା ବ୍ଲକ ଅନ୍ତର୍ଗତ ଡୁରା ଗ୍ରାମ ଏବଂ ଡୁରା ଗ୍ରାମ ଶ୍ରୀ ମୁକ୍ତେଶ୍ୱର ମହାପ୍ରଭୁଙ୍କଠାରେ ଆଜି ଆମର କଳାକାର ମାନେ ଯେଉଁମାନେ ଭଜନ ଏବଂ ଆମର ରାମାୟଣ ବିଷୟରେ ଯେଉଁଟାକି ଆମେ କହିବା, ବର୍ତ୍ତମାନ ଆମେ ଅନ୍ୟାନ୍ୟ ବିଭିନ୍ନ ପ୍ରକାର କଳା ସଂସ୍କୃତି ପରମ୍ପରାକୁ ଯେଉଁ ଲୋପ ହେବାକୁ ଯାଉଅଛି, ସେମାନଙ୍କୁ ବଞ୍ଚେଇ ରଖିବା ପାଇଁ କିଛି କଳାକାର ଆମ ପାଖକୁ ପହଞ୍ଚୁଛନ୍ତି। ଆଉ ସେମାନଙ୍କ ପାଖରୁ ଆମେ କିଛି ବୁଝିବା ହେଲା ମୋ ବିଷୟରେ ସେମାନେ ଆପଣଙ୍କ ପରିଚୟ?
ଆଜ୍ଞା, ମୁଁ ହେଉଛି ଗୁଣପୁର। ମୁଁ ଜଣେ ରିଟାୟାର୍ଡ଼ ହାଇସ୍କୁଲ ଟିଚର୍। ଆଉ ଏଠିକି ଅନେକ ଜାଗାକୁ ଯାଇକି ଏ କଳାର ବିକାଶ ପାଇଁ ମୋର ଇଚ୍ଛା ରହିଛି।
ଆଉ ଯେଉଁ ଗାଁରେ ଯାଏ, ସେଇଠିକାର ପିଲା ଝିଅମାନେ ପୁଅମାନଙ୍କୁ ନେଇ କଳା ମାନେ ରାଧାକୃଷ୍ଣଙ୍କର ଲୀଳା ବିଷୟରେ, ରାମଙ୍କର ଲୀଳା, ଚୈତନ୍ୟ ମହାପ୍ରଭୁ ଲୀଳା ବିଷୟରେ ପରିବେଷଣ କରେ ମୋର ଧର୍ମ।
ବର୍ତ୍ତମାନ ଆମ ପାଖରେ ଆଉ ଜଣେ ଅଛନ୍ତି, ତାଙ୍କର ଆଉ ଜଣେ ଅଛନ୍ତି, ଆଉ ଜଣେ କଳାକାର ଅଛନ୍ତି। ସେ ଯେଉଁ ପରଶୁରାମ, ଆଜି ଯେଉଁ ପରଶୁରାମ ଜୟନ୍ତୀ, ତା ବିଷୟରେ ତାଙ୍କେ ଗୋଟେ କଳା କରିବା ପାଇଁ ଚେଷ୍ଟା କରୁଛନ୍ତି। ତାଙ୍କ ପାଖରେ କିଛି ପଦକ୍ଷେପ ନେବା ଆଉ କ'ଣ ସେ କଳା ଦେଖେଇବେ। ପରିଚୟ?
ମୋ ନାଁ ହେଉଛି ଗୁଡ୍ଡୁ ରଣା। ମୁଁ ଏଇ ମୁକ୍ତେଶ୍ୱର ମନ୍ଦିରରେ ପୂଜା କାମ କରେ। ଆଉ ଆମର ଗ୍ରାମର ନାମ ହେଉଛି ଡୁରା, ନବଡୁରା, ଏବେ କହୁଛନ୍ତି ନବଡୁରା। ଆମର ଏଇ ଡୁରାରେ 9 ପ୍ରକାର କଳା ଥିଲା। ଲାଷ୍ଟରେ ଯେଉଁ କଳା ହେଇଥିଲା, ସେଇ କଳାର ନାମ ହେଉଛି ରାମାୟଣ। ଯେଉଁ ନାଟ ଥିଲା, ସେଇଟା ଲାଷ୍ଟ କଳା ଥିଲା। ସେଇ ରାମାୟଣ ନାଟରେ ମୁଁ ପରଶୁରାମ ରୋଲ୍ କରେ ଆଉ ପାଗଳ ରୋଲ୍ କରେ। ଏବେ ମୁଁ ପରଶୁରାମ ସିନ୍ ଟିକେ।
ଯେହେତୁ ଆଜି ପରଶୁରାମ ଜୟନ୍ତୀ,
ଆଜିର ପରଶୁରାମ ଜୟନ୍ତୀରେ ମୋର ପରଶୁରାମ ସିନ୍।
ଯଜ୍ଞ, ସେ ଯଜ୍ଞ ବିଷୟରେ ଆମ ପାଖରେ ବିଭିନ୍ନ ପ୍ରକାର, ବିଭିନ୍ନ ସହର, ବିଭିନ୍ନ ଗ୍ରାମରୁ ପଣ୍ଡିତମାନେ ଆସିଛନ୍ତି। ସେମାନଙ୍କୁ ପଚାରିବା ଯେ ଆଜିର ଯେଉଁ ମତାମତ ଦେବେ, ଯାହାକି ଯଜ୍ଞର ଆଜି କ'ଣ ଅଛି ପ୍ରୋଗ୍ରାମ ଆଉ କ'ଣ କ'ଣ କରିବେ। ଆଜ୍ଞା, ଆପଣଙ୍କ ପରିଚୟ?
ପ୍ରଥମରେ ଗୋ ପୂଜା, ଦ୍ୱିତୀୟରେ ସୂର୍ଯ୍ୟ ପୂଜା, ତୃତୀୟରେ ମଣ୍ଡଳାଧିବାସ ପୂଜା, ଚତୁର୍ଥରେ ସଂସ୍କାର ହୋମ, ପଞ୍ଚମରେ ଗୀତା, ଗାୟତ୍ରୀ, ଚଣ୍ଡୀ, ମୃତ୍ୟୁଞ୍ଜୟ ମନ୍ତ୍ର ହୋମ ଯଥାବିଧି ବୈଦିକ ନୀତିରେ ଏହି ମୁକ୍ତେଶ୍ୱର ପୀଠରେ ଅନୁଷ୍ଠିତ ହେଉଅଛି। ଆଜି ସପ୍ତମାହ୍ନିକ ଦିନ 8 ଘଣ୍ଟା, ରାତ୍ର 8 ଘଣ୍ଟା 25 ମିନିଟ ସମୟରେ ଯଜ୍ଞ ପୂର୍ଣ୍ଣାହୁତି ଯଜ୍ଞ ନାରାୟଣଙ୍କର। 1 ଲକ୍ଷ ତୁଳସୀ, 1 ଲକ୍ଷ ବିଲ୍ୱଦଳ, 10,000 ପଦ୍ମଫୁଲ।
ଆପଣଙ୍କର ପରିଚୟଟା?
ମୁଁ ଗଙ୍ଗେଇମୁଣ୍ଡା ବ୍ଲକ ପଦ୍ମପୁର ଗ୍ରାମ ମନୀଷୀରେ ରହୁଛି। ମୋ ନାଁ ଅଶୋକ କୁମାର ପାଢ଼ୀ ଶର୍ମା, ଡାକନାଁ ବାବୁଲି ପାଢ଼ୀ। ଆଉ ଆମର ପୂର୍ବରୁ ପଣ୍ଡିତ ଘର ଏବଂ ମୋତେ ଏଇ ଯଜ୍ଞକୁ ଡାକିଛନ୍ତି, ଆହ୍ୱାନ କରିଛନ୍ତି ସମସ୍ତ କମିଟି, ମୁକ୍ତେଶ୍ୱର ଏବଂ ସମସ୍ତ ଗ୍ରାମବାସୀ, ପଞ୍ଚାୟତବାସୀ ଆସିଛି। ଯଜ୍ଞ ଠିକ୍ ରୂପରେ ପରିଚାଳନା ହେଉଛି। ହରି ଆଉ ହର, ହରିହରାତ୍ମକ ମହାଯଜ୍ଞ 7 ଦିନ, ଆଜିର ଅନ୍ତିମ ଦିବସ। ଆଜି ପୂର୍ଣ୍ଣାହୁତି ରାତ୍ର 8 ଘଣ୍ଟା ସମୟରେ ହେବ। ପ୍ରଥମ ଦିନ ଜଳଯାତ୍ରା, ଦୀକ୍ଷା ଗ୍ରହଣ, ଅଙ୍କୁରାରୋପଣ ହେଲା। ଦ୍ୱିତୀୟ ଦିନ କର୍ମାରମ୍ଭ, ବ୍ରାହ୍ମଣ ବରଣ, ଅଗ୍ନିସ୍ଥାପନ, ହୋମ ଇତ୍ୟାଦି ହେଲା। ଆଉ ତୃତୀୟ ଦିନଠୁ ପୂଜା, ହୋମ, ବିଲ୍ୱାର୍ଚନ, ପୁଷ୍ପାର୍ଚନ, ଆରମ୍ଭିକ ପୁଷ୍ପାଞ୍ଜଳି ହୋଇ ଆଜି ଅନ୍ତିମ ଦିବସରେ ରାତ୍ର 8 ଘଣ୍ଟା ସମୟରେ ପୂର୍ଣ୍ଣାହୁତି ହେବ। ଜୟ।